ଆଜ୍ଞା ଜୁହାର, ମୁଇଁ ଯଶବନ୍ତ ଭୋଇ, ନୟା ଟିଭି ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଉ ଆଜି ଆସିଛୁ ଆଜ୍ଞା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବନ୍ଧଭାଲ ଗାଁକେ। ଆଉ ଆମେ ଜାନିକେ ଚାହେମା ଯେ ଯେନ୍ ସରକାର ଆମର କରୋନା ଲାଗି ଯେନ୍ ଲକଡାଉନ୍ କରିଛନ୍, ଏଥି ଆମର ବନ୍ଧଭାଲ ଗାଁରେ ଲୋକମାନେ କେନ୍ତା ଜୀବନ ଜୀବିକା କେନ୍ତା କଟୁଛେ, ଲକଡାଉନ୍ରେ ହାଲତ ତାଙ୍କର କେନ୍ତା ଅଛେ, ଇ ବିଷୟରେ ଜାନିକା ଯେ ଆମେ ଗାଁ ଭିତରେ ଯିମା, ଲୋକଗୁରାନୁ ରାୟ ନେମା, ଜାନ୍ମା ତାଙ୍କର ଲାଇଫ୍ ଷ୍ଟାଇଲ୍ କେନ୍ତା ଅଛେ, କେନ୍ତା କଟୁଛେ ଟା। ତ ଡେରି ନି କରିନା ଚାଲତ ଗାଁ ଭିତରକେ ଯିମା, ଗାଁର ହାଲତ ଜାନ୍ମା।
ଟାଉଟା ନିଏ ଆୱାର ନେ ୟାର, ଥକି ଗଲି ନା ମୁଇଁ ଖୁଜି ଖୁଜି। ଓ ଆଇଲା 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 ଆଇଲା, ଏନେ ବସି ଇନେ ବି ଭାଗିଗଲା। ଦିସି। ଓ ରେ ୟାର, କେନ୍ତା କରି ଯେ।
ଏখানে ଆମେ ପଳେଇ ଆସିଛୁ ବନ୍ଧଭାଲ ଗାଁ ମଝା ବସ୍ତିକେ। ଆଉ ଏଇନେ ଆଜିର ଆମର ମିଶନଟା ଇନୁ ଷ୍ଟାର୍ଟ କର୍ମା। ଦେଖୁଛେ ପିଲା ଗୋଟେ ନେଟୱାର୍କ ଲାଗି କେତେ ଖୁଜି ବୁଲୁଛନ୍। ତ ତାଙ୍କନୁ ଆଜି ଆମର ଯେନ୍ ଲକଡାଉନରେ ଗୁଲଗୁଲା ହାଲତ ବନିନା ଯେନ୍ ମିଶନଟା ଅଛି, ତାଙ୍କନୁ ଷ୍ଟାର୍ଟ କର୍ମା। ତ ଏখানে ଆମେ ବାବୁ ଡାକମା ଆଉ ଜାନ୍ମା ଲକଡାଉନରେ ତାଙ୍କର ହାଲତଟା କେନ୍ତା କଟୁଛେ। ବାବୁ, ଏଟା ଆ ତ ବାବୁ ଏଟା।
ଟାଉର ନିଏ ଆୱାର ଇ ମନେ ବି କା ହେଲା ଯା। କାଁ ହେଲା ଆଜ୍ଞା?
ଆଚ୍ଛା ବାବୁ, ତମର ନାଁ କାଣା?
ମୋର୍ ନାଁ ରାଜକିଶୋର ତନ୍ତ୍ରୀ ଆଜ୍ଞା।
ଆଚ୍ଛା, କେତେ କ୍ଲାସ୍ ପଢ଼ୁଛ ବାବୁ?
ମୁଇଁ ମେଟ୍ରିକ୍ କ୍ଲାସ୍ ପଢ଼୍ସି ଆଜ୍ଞା।
ଆଚ୍ଛା, ପହଲେ ତ ତମକେ ଆମର ଯେନ୍ NTV news channel କେ ସ୍ୱାଗତ ହେ।
ଆଚ୍ଛା, ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର।
ଜୁହାର ଜୁହାର ଜୁହାର। ଆଚ୍ଛା, ଯେନ୍ ଆମର ଏଇ କରୋନା ଲାଗି ଯେନ୍ ଲକଡାଉନଟା ହେଇଛେ, ଏଇ ଲକଡାଉନ ଥି ତମର ଉପରେ କେନ୍ତା ପ୍ରଭାବ ପଡ଼ିଛେ?
ହଁ,
କେତେ ଗୁଲଗୁଲା ଥି ଚଲୁଛ, କେନ୍ତା ରହୁଛ?
ନି କହ ଆଜ୍ଞା, ଯେତେବେଲେ ମୁଇଁ ସ୍କୁଲ ଯାଉଥିଲି ସେତେବେଲେ ମୁଇଁ ଭାବୁଥିଲି ଯେ ଖରା ଛୁଟିଟା 2 ମାସ ହେଇଯିତା, ରବିବାର ଦିନଟା ହେଲେ କେବେ ସୋମବାର ନି ଆଏତା କହୁଥିଲି, ଦଶହରା ଛୁଟି ବି ପୁରା 2 ମାସ ହେଇଯିତା କହୁଥିଲି। କାଁ କହବ ପରେ
ହଇ ହଉ ଯେ ତମେ ତ ଛୁଟି ଖୋଜୁଥିଲ, ତମେ ତ ଛୁଟି ମିଳିଗଲା, ହେତି ଦୁଃଖ କରବାର କାଁ ଅଛି?
ଦୁଃଖ କରବାର ବହୁତ ବହୁତ କଥା ଅଛି ଆଜ୍ଞା।
କେନ୍ତା?
କାଁ କହବ ପରେ ହୋ, ଭଗବାନ କେ ମୁଇଁ ଛୁଟି ଲାଗି କେତେ ମନତ ମାଗିଥିଲି ଯେ ସେ ଛୁଟି ଲାଗି ହୋ, ଯେ ଏখানে ଏତେ ବଡ଼ ଛୁଟିଟା ଦେଇଦେଲା ଯେ କେବେ ସେ ସ୍କୁଲଟା ହିଁ ନି ଖୋଲବା, ଖାଲି ଛୁଟି ହିଁ ଛୁଟି ହେ।
କାଣା? ଓହୋ, ଯେ ତମେ ତ ଖୁସି ହେବାର କଥା ହୋ, ଛୁଟି ପାଇଛ ଯେ ବାବୁ।
ଉସ୍ କଥା କହେସ କେଁ ଆଜ୍ଞା? ମୋର୍ ବୁଆ ତ ପୁରା ସକାଲୁ ମତେ ପୁରା ଝାଁଟ ଧରିକିରି ଉଠାସି ହୋ। ମତେ ତ ଲାଗ୍ସି ମୁଇଁ 3 ନମ୍ବର ବିଶ୍ୱଯୁଦ୍ଧର ଲାଷ୍ଟ ସୈନିକ ଲେଖେ ଲାଗ୍ସି ହୋ, ଧୁମ୍ ପଟାସି
ମାନେ ପୁରା ହିଡ଼ଗିଡ଼େଇ ନା ଉଠେ ଆସ।
ପୁରା। ନି କହ, ମୁଇଁ ତ ରବିବାର ଦିନେ ବି ସ୍କୁଲ ଭାଗି ଯେତି ହୋ, ଏନ୍ତା ଲାଗ୍ସି ଘରେ ଥିଲେ।
ଆଚ୍ଛା, ଆଉ ଘରେ ଆଉ କାଁ ଖଟନି ପଡ଼ସି ବାବୁ?
ଘରେ ନି କହ, ମୋର୍ ବୁଆ ସକାଳ ଧର୍ମ ଉଠେଇ ଦେସି ବୁଝିଲ କି ନି, ପାଏନ୍ ଆନବୁ ଯା, ରାନ୍ଧବୁ ଯା, ବନ୍ଧା ଯା କହେସି ହୋ।
ଓହୋ, ମାନେ ତମେ ଚାକର ବି ତମର ଘରେ ଆଉ ହିନସ୍ତା ରହେସ କହ।
ଆମର୍ ଘରର୍ କୁକୁର ହୋ ଭଲ୍ କରି ଖାଉଥିବା ହୋ, ଠାଠେ ଖାଉଥିବା। ମୁଇଁ ତ କାଏଁ ଗୋଟେ କରଲେ ଖାଇ ଦେସି ହୋ।
ହଁ, ମାନେ ତମେ କୁକୁର ବି ହିଁ ନା। ଓହୋ,
ଗୁଲଗୁଲା ହୋ। ସ୍କୁଲଟା କେନ୍ତା କରି ଖୁଲଲେ ମୁଇଁ ସ୍କୁଲ ପଲାବି ହୋ। ସ୍କୁଲ ଜାଣିଛ, ମୁଇଁ ସେ ରାମୁ ସଙ୍ଗେ ମାର ଲଢୁଥିଲି ହୋ।
ହଁ,
ବେଟା ରାମୁ ବି ଏଖାନ ନିନ ପାଖେ ହେଲେ ମାର ଲଢି।
ଆଚ୍ଛା ଆଚ୍ଛା ଆଚ୍ଛା
କାଁ କହବ ପରେ ଆଜ୍ଞା, ଏନ୍ତା ରାଗ ଲାଗ୍ସି ନା ମୋର୍ ବୁଆକେ, କାଁ କରବ ପରି। ମୋର୍ ଆଇର୍ ବେଟା ଏନା ହୋ, ନେଲେ କୁଟି ଦେତି କେନେ, ହେଥିଲାଗି ନି ବନେ ନା।
ଆଚ୍ଛା ଆଚ୍ଛା ଆଚ୍ଛା। ତମର ଇ ଅନଲାଇନ୍ ପାଠ ପଢ଼ା କେନ୍ତା ଚାଲିছে ବାବୁ?
ଅନଲାଇନ୍ ପାଠ ପଢ଼ା କାଁ କହୁଛ ସାର୍?
କାଁ ହେଲା ଯେ?
ପହେଲା କଥା ମୋବାଇଲ କେ ଦେଖିଲେ ମୋର୍ ଜିଏଫ୍ ହୋ ଲତା କି ସୋର ପଲେଇ ଆସି ହୋ, ମୋର୍ ଛାତିଟା ଜଲିଗଲାନି ନିହା ଦେଖେଁ ଯେ।
ଆଉ ପାଠ ପଢ଼ା ତମର?
ପାଠ ପଢ଼ା ଇ ଦେଖୁଛ ଗଛ ଟିହିଲି ଯାକ ଚଲଲେ ତାଉର ଆସି ହୋ, ନହେଲେ ନି ଆସେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ପଢ଼ବ?
ମାନେ ବହେ ଗୁଲଗୁଲା ହାଲତ ଏକ ତମର।
ଗୁଲଗୁଲା ହାଲତ ନି କହ ସାର୍, ମୁଇଁ ଯେତ୍କି କାମ କାଜ ପୁରା ବହା ହେଇଗଲି ନା। ରିପୋର୍ଟର ଆଜ୍ଞା, ମାର ମତେ, ମାର ମତେ, ମତେ ମାରି ଦିଅ, ପୁରା ମାରି ଦିଅ, ମତେ ମାରି ଦିଅ,
ହଁ, ଆରେ ବାବୁ, ହେନ୍ତା ନି ନି ବାବୁ, ହେନ୍ତା ନି ହ। ର ର ର ବାବୁ, ର, ହେନ୍ତା ନି ହ। ଆରେ ବାବୁ, ଏନ୍ତା ବହା ହେଲେ ନି ହଗା।
ମୁଇଁ ହେବି, ମତେ ମାରି ଦିଅ ତ।
ଆରେ ଠିକ ଅଛି ବାବୁ, ଠିକ ଅଛି।
ଭାଗଲି ସାର୍, ପଛେ ଭେଟମା। ମାର ମତେ, ମାର।
ତ ଦେଖିଲେ ତ ଆଜ୍ଞା, ଆମର ଲକଡାଉନ ଥି ଆମ ଷ୍ଟୁଡେଣ୍ଟର ହାଲତ କେନ୍ତା ଅଛି ଆଉ କେନ୍ତା ତାଙ୍କର ଅନଲାଇନ୍ କ୍ଲାସ୍ ଚଲୁଛେ ଆଉ ତାଙ୍କର ଦିଲ ଥି କେନ୍ତା ବିତୁଛେ। ତ ଏନ୍ତା ନମୁନା ଆମେ ଆଉ ବି ଗାଁ ଥି ପାଏମା। ତ ଚାଲ ଯିମା ଆମେ ନେକ୍ସଟ ନେ ଆଉ ଦେଖମା ଯେ ତାଙ୍କର ହାଲତ କେନ୍ତା ଅଛି। ଚାଲ।
ହଁ ଗୋ, କେଭେ ଭେଟମା ଗୋ? ହଁ ହଇ ତ, ଏନ୍ତା ଲକଡାଉନ ଫକଡାଉନ କେନ୍ତା କରି ହେସି, କାଁ ବାଗିର୍ ଫିର୍ ଯିବି?
ପୁଲିସ ମାନେ ପୁରା ପିଠର ଛାଲ ଉଠେଇ ଦଉଛନ୍ ପରେ। କାହିଁ ଗୋଟେ ହଗି ଗଲେ ଫେର୍ ମାରସନ୍ ଗୋ। ବୋଲେ ତମର ଯାକର କେନ୍ତା ଯିବି କହନେ? ପୁରା ଗୁଲଗୁଲା ହାଲତ। ମୁଇଁ ତମକେ କେତେ ଦିନୁ ଦେଖବି ଦେଖବି ଭାବୁଛି, ଜାନୁଛ? ହଇ ଗୋ, କେଭେ ସରତା ହେଲେ। ପୁରା ଗୁଲଗୁଲା ଜିଉଛେ। ତମକେ ପୁରା ଡେଲି ସ୍ୱପ୍ନ ଆସି ପରେ। ହଁ, ସପନ ଥି ମୋର ପୁରା ଡେଲି ଆଉଛ। ମୁଇଁ ଫେର୍ ଆସିବି କି? ଓହୋ, ଆସୁଥିବି କା? କାହିଁ ଆସୁଥିବି। ହଁ, ବୋଲେ ହେନ୍ତା ଦଶା ଏ ଯେ। ଶୁଣ ନା ଗା, ଇ ତମର ଲାଗି ମୁଇଁ ଡାୟଲଗ ଗୁଟେ ଲେଖିଛେଁ ଗୋ, କହିଦେବି କେଁ? ତମେ ଗୋଟେ କହ ନା ଗୋ। ଆଁ, ମୁଇଁ କହିଦେବି। ହୁଁ, ଶୁଣ ତନେ। ଫୁର୍ ରେ ଫୁର୍ ଗୁଲାପ ଫୁର୍, ତେରେ ମେରି କ୍ୟା କସୁର, ତେରେ ବାପ ମେରେ ସସୁର ଗୋ। କାଣା ଅଛି କି ନି? ମତେ ବି ଭଲ ଲାଗଲା।
ତ ଏଇ ଲକଡାଉନ ଲାଗି ତ ଗାଁ ମଝାଇ ତ ଗୋଟେ ଲୋକ ନି ପାଇଲୁ। ତ ଏଇଟା ଜଣଙ୍କର ବାହାର ଆଡ଼େ ଆସିଛୁ, ଇନେ ଯାହା ଜଣା ପଡୁଛି କିଏ ଗୋଟେ ଫୋନ୍ ଥି କଥା ଲାଗୁଛି। ତ ଆସନ୍ତୁ ସେ ଜଣକେ ପଚରାମା ଯେ ତାଙ୍କର ଲକଡାଉନ ଥି କେନ୍ତା ହାଲତ ଚଲୁଛେ। ଆସନ୍ତୁ ପଚରାମା, ଆସ। ଦେଖି ଆସ ଇଆଡ଼େ କ୍ୟାମେରାମ୍ୟାନ୍, ଇଆଡ଼େ ଆସ, ଦେଖି ଆସ। ସେ ଦେଖ ତ ବାବୁ ଗୋଟେ କଥା ଲାଗୁଛି। ତ ବାବୁ ନେ ଯୋ ଆଉ ଜାନମା ଯେ ତାଙ୍କର କରୋନା ଥି କେନ୍ତା ବିତୁଛେ ହାଲତ। ଆସ, କେନ୍ତା ବାବୁଟା ଅଛି। ତ ଏখানে ପଚରାମା ବାବୁର ହାଲତ କେନ୍ତା ଅଛି। ବାବୁ ଇଆଡ଼େ ଆସ ତ, ଏଇଟା ଆସ ତ ବାବୁ। ଫୋନ୍ କେ ରଖ, ଫୋନ୍ କେ ରଖ।
ହ୍ୟାଲୋ ଡାର୍ଲିଂ, 5 ମିନିଟ୍ ଟାକ, ଅଧା ଘଣ୍ଟା ଛାଡ଼ିକରି କରୁଛେଁ। ଶୁଣିଲ କି?
ଆଚ୍ଛା ବାବୁ, ତମର ନାଁ କାଣା?
ମୋର୍ ନାଁ ହେମନ୍ତ ପଠା।
ଆଚ୍ଛା, ଏଇନେ ତମେ କାଁ କରୁଥିଲ ବାବୁ ଏଇନେ?
ମୋର୍ ଜିଏଫ୍ ସାଙ୍ଗେ କଥା ଲାଗୁଥିଲି ଆଜ୍ଞା।
ତ ବାବୁ ଏଇଟା ତାଙ୍କର ଜିଏଫ୍ ସଙ୍ଗେ ଏଇନେ କଥା ଲାଗୁଥିଲେ। ତ ଏଇନେ ଜାନମା, ଜାନିକା ଚାହମା ବାବୁନୁ ଯେ ଏଇ ଲକଡାଉନ ଥି ଗୋଟେ ଲଭରର ହାଲତ କେନ୍ତା ହେ। ତ ବାବୁ ବତା କିଛି ଗୋଟେ ତମର ଏ ଲକଡାଉନ ଥି ହାଲତ କେନ୍ତା ଅଛି?
ହାଲତର କଥା ନାଇଁ ଲାଗ ଆଜ୍ଞା, ମନର କଥା ମନ ଜାନୁଛି। କେତେ ଠକି ଫସିକରି ଫେସବୁକ୍ ଥି ଟୁକେଲ ଗୁଟେ ପଟେଇଥିଲି।
ଆଚ୍ଛା।
ଇ ଆଜ୍ଞା, ଇ କଥା ଲାଗୁଥିଲି ଯେ ଠକି ଠୁକା କରି ପଟେଇଥିଲି ଆଜ୍ଞା।
ହଁ। ହଁ।
ମୁଇଁ ତ ତାକେ ଦେଖେ ବି ନା।
ଓହୋ, ହଁ।
ସ୍ୱର୍ଗର ପରି ଏ କି ଭିତ୍ରି ମୁଣି ବାଉରି ଏ ଯେ 2 ମାସ ହେଇଗଲାନ ଆଜ୍ଞା କଥା ଲାଗୁଛେ ଯେ ପୁରା ଗେହରା ପ୍ୟାର ହେଇଗଲାନେ। ତ ବୋଲେ ହେଥିରେ ଟିକେ ଦେଖି ଚାହୁଁଛେ ଇ ଲକଡାଉନଟା କେବେ ଖୁଲତା ଯେ।
ଆଚ୍ଛା, ମାନେ ଲକଡାଉନ ଥି ଗୁହାର ଦୁବିଧା ଥି ପଡ଼ିଛ କହ।
ହଁ ଆଜ୍ଞା, ସଲିଟେ ହେଟା।
ଓହୋ, ହେଲେ ତମେ ମାନେ କାଣା ଭାବୁଛ, ତମର ପ୍ୟାର କେ ବଢ଼ାବ କି ନେ ଷ୍ଟପ୍ ମାରିଦବ?
କେନ୍ତା କରି ଯେ କେ ଜାନେ ଆଜ୍ଞା। ମୋର୍ ପ୍ୟାରଟା ତ ପୁରା ଦୋ ଦୋ ପାଞ୍ଚ ବାଗେର ହେଇଯାଇଛେ। ଗଛକେ ଜଗାଲି ଆଉ ଫଲ୍ ଖାଇବାର ଟାଇମ୍ ଥି ଲକଡାଉନ ହେଇଗଲା।
ଆଚ୍ଛା, ମାନେ ଗୁହାର ଗୁଲଗୁଲା କହ।
ହଁ।
ଆଚ୍ଛା, ଗୋଟେ ଲଭର ହିସାବ ଥି ବାବୁ ତମକେ ଗୋଟେ କ୍ୱେଶ୍ଚନଟେ କରବି, ମୋର ପର୍ସନାଲ କ୍ୱେଶ୍ଚନ ଏଇଟା, ନ୍ୟୁ ଚ୍ୟାନେଲ ଆଣୁ ନୁହେଁ।
ହୁଁ।
ତ ବାବୁ ଲଭଟା ହେସି କି କରିକ୍ ପଡ଼ସି?
ଦେଖ ଆଜ୍ଞା, ଗୋଟେ କଥା ବଢ଼ିଆଟେ ଫେର୍ ପଚରେଇଛ।
ହଁ।
ସୁନ୍ଦରୀ ପୁରା ଅପ୍ସରୀ ପରୀ ଜାଣିଛ?
ହଁ। ହଁ।
ହେନ୍ତା ଟୁକେଲ ଯଦି ଥିବା ନା, ହେଲେ ଦିଲଟା ଆପେ ଆପ୍ ପୁରା ତାର ଦି ଭାଗିତେସି।
ହଁ। ଆଚ୍ଛା।
ଆଉ ବାନ୍ଦରୀ ମାକଡ଼ି କେଚରି ଏନ୍ତା ଥିବା ନା, ଥିଲେ ଥାଉ, ଲେକିନ୍ ତାର ପଇସା ଟିକେ ଥିବା ନା, ଜବରଦସ୍ତି କରି ପଡ଼ସି ଆଜ୍ଞା।
ହଁ। ହଁ।
ହଇ, ହଁ, ହଇ ଆଜ୍ଞା, ତାର ମାନେ କଥାଟା ହେନ୍ତା ହଇ ବୋଲେ ହେନ୍ତା ଆଜ୍ଞା।
ଓହୋ, ମାନେ ହେନ୍ତା କଥା କହ। ତମେ କଥା ଭଲ ବୁଝିଛ କହ। ଆଚ୍ଛା। ଆଚ୍ଛା। ଆଚ୍ଛା।
ବୋଲେ ଶୁଣ ତ ଆଜ୍ଞା, ତମର କାମ ସରିଲା ଇନର୍, ମୁଇଁ ଯିସି, ମୋର୍ ମାଲ ଟିକେ ଟାକିଥିବ ଆଜ୍ଞା।
ହଁ। ହଁ। ଆଚ୍ଛା, ଠିକ୍ ଅଛି। ତମର ସେ କଥା ଲାଗି ନା ବଢ଼ିଆ ବଢ଼ିଆ ଲାଗଲା ବାବୁ।
ହଁ, ଏକ ନମ୍ବର।
ଆଚ୍ଛା, ତମେ ଯାଇପାର ବାବୁ।
5-10 ଟଙ୍କା ଧରିଥିଲେ ଟିକେ ଦେଇଥିତେ।
ଏଟା ପଛେ ନା ବାବୁ, ଯା।
ହଁ, ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି। ତ ଦେଖିଲେ ଆଜ୍ଞା, ଗୋଟେ ଲଭରର ହାଲତ ବି କେନ୍ତା ଅଛି, ସେ କେନ୍ତା ଚଲୁଛେ। ଏନ୍ତା ମାନେ ତଡ଼କତା ଫଡ଼କତା ଖବର ଜାଣିବାର କାଜେ ଆମର ନ୍ୟୁଜ୍ କେ ଦେଖତ। ଆଉ ଚାଲତ ଏଖେନ୍ ନେକ୍ସଟ ନେ ଯିମା, ତାଙ୍କର ହାଲତ କେନ୍ତା ଅଛି ବୁଝମା। ଚାଲ ତ ଆସ।
ବହୁତ ପିଚା ମୁଇଁ ନି ଖାଇଛେ।
ଆସ, ଗୋଟେ ସିଆଡ଼େ ଗୋଟେ ପୁରା ବହୁତ ପିଇକିନା ଆସୁଛନ୍ ଲୋକ ଗୋଟେ, ତାଙ୍କରନୁ ଜାନମା ଯେ ତାଙ୍କର ହାଲତ କେନ୍ତା ଅଛି କରୋନା ଥି।
କେ କେ ଅଛ କାଁ? ଲୁଟି ଆମର ଘର ଭୁଲି ଗଲି।
ଆଉ ଜାନମା ତାପରେ କେନ୍ତା ରହୁଛନ୍, ତାଙ୍କର ଉପରେ କାଁ ପ୍ରଭାବ ପଡ଼ିଛେ ଲକଡାଉନ ଥି। ଆସ ଜାନମା, ଆସ।
ଏ ଭଗବାନ, ମୋର ଘର କେନ୍ ଦିଅ ହେଲା? ମୁଇଁ ଏତେ ପିଛେ।
ଆସ ତ ଆଜ୍ଞା, ଆସ।
ହଁ ଦା।
ଠିଆ ଠିଆ, ଦମଦମିଆ ଠିଆ। ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର ନାଁ କେଶବ ଆଜ୍ଞା।
ଯେ କେଶବ କହିଲେ ଆମର ଗାଁ ତି କେହି ନି ଜାନନ୍ ଆଜ୍ଞା। ଘୋଡ଼ା ମତୁଆଲ କହିଦେଲେ ଛୁଆ ଛୁଆ ଗଲି ଗଲି ଜାନସି ହୋ ଆଜ୍ଞା।
ମାନେ ତମର ନିଶା ଆଉ କେବେ ନି ଉତରବାର କହ।
ନି ଉତରବାର ଆଜ୍ଞା। 5 ଟଙ୍କା, 5 ଟଙ୍କା ତି ଦିନ ଗୋଟା ନିଶା କାଡ଼ା।
5 ଟଙ୍କା ଦି ମାତି ଇସ।
ହଁ ଆଜ୍ଞା, 5 ଟଙ୍କା।
ଏଟା କାଣା ମିଲସି ହୋ 5 ଟଙ୍କା ଦି ତମେ ମାତି ଇସ ଯେ?
ଟୋଡୋ।
ଟୋଡୋ?
ଟୋଡୋ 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 ଆଜ୍ଞା, ଟୋଡୋ।
ଓହୋ, ମାନେ ସେ ଭାଙ୍ଗ ଭଙ୍ଗ।
ହଁ। ହଁ, ବରଗ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, କହ ବାବୁ, ତମର ଲକଡାଉନ ଥି ତମର ହାଲତ କେନ୍ତା ଅଛି, କେନ୍ତା ରହୁଛ?
ହଁ। ମୋର ହାଲତ କହିବିନି ଆଜ୍ଞା, ତମର 715 ପେଜ ସରିଯିବ ଆଜ୍ଞା।
ମାନେ ଗୁହାର ଦୁକେ।
ବହୁତ ବହୁତ ଗୁଲଗୁଲା ଆଜ୍ଞା। ଯେନ୍ତା ଶୁଆ ବିନା ସାରି, ଯେନ୍ତା ଲେଲା ବିନା ମଜନୁ, ହେନ୍ତା ଦାରୁ ବିନା ମୁଇଁ ଅଧୁରା ଅଛି ଆଜ୍ଞା।
ହଁ। ଏ ବୁଆ,
କେବେ ଲକଡାଉନ ଖୋଲବା ଯେ?
ମାନେ ଗୁହାର ଦୁକେ କହ।
ଗୁହାର ଦୁଃଖ ଆଜ୍ଞା, ଗୁହାର ଗୁହାର ଦୁଃଖ। ଦିନେ ଖାଇକିନି ଦେଲେ ରହିଯିବି, ଦାରୁ ବିନା ରହି ନି ହେବାର ଆଜ୍ଞା।
ଓ,
ଦେଖୁଛ ନିଶା।
ଏ ଲକଡାଉନ ଥି ତମେ କେନ୍ ଆଡଜଷ୍ଟ କରୁଛ ବାବୁ ଦାରୁ ଦୁରା?
ଆଜ୍ଞା, ଆମର ଗାଁର ରନ୍ଥୁ 10 ଟଙ୍କା ଦେସି ମତେ ଦିନେ ଥି ଯେ ମୁଇଁ ପାଞ୍ଚ ପାଞ୍ଚ ଖାଲି ମାଙ୍ଗସି ଆଜ୍ଞା, ଡେଲି ବେଲବୁଡ଼ା କେ ବେଲବୁଡ଼ା। ମୋର୍ ନିଶା ସକାଳ ଯାକର ଥିସି।
ଓହୋ, ମାନେ ତମେ ସେ ରନ୍ଥୁଟା ତମର ଲାଗି ଭଗବାନ ଲେଖେ ଲୋକେ କହ।
ଭଗବାନ ନୁ ବି ବଡ଼ ଆଜ୍ଞା। ମୁଇଁ ତ ଆମର୍ ଘରେ ତାର ଫଟୋ ସବୁଦି ଲଗେଇଛେ ଆଜ୍ଞା, ଆଉ ସକାଳୁ ଅଗରବତୀ କୁହୁଲାସି।
ଓହୋ, ମାନେ ନିଶା ନି ହେଲେ ତମେ କେହୁନୁ ମାନେ ଦୁନିଆ ଉଠି ସରତି ତନେ କହ।
ହଁ, ମରି ସାରସି ନିଶା ନି ହେଲେ। ଏଇଟା ଗୋଟେ ରାଇଟ୍, ତୁମର ପଏଣ୍ଟ ଏଇଟା। ହଁ,
ଆଚ୍ଛା ଆଚ୍ଛା। ଆରେ ବାବୁ, ତମେ ଜାନି ନି ପାରବାର, ଇ ନିଶାଟା ତମକେ ମରବାର ରାସ୍ତା ଧୀରେ ଧୀରେ ନେଇ ଯାଉଛେ, ଜାଣିଲ କି ନି?
ଧୀରେ ଧୀରେ ତ ଆଜ୍ଞା।
ହଁ।
ମତେ ବି ହରବରି ନି ନ, ଧୀରେ ଧୀରେ ଯିବି ମୁଇଁ ଚାଲି ଚାଲି।
ଆରେ ତମେ ଆଉ କଥା ନି ବୁଝ ହୋ।
କାଁ କରମା ଆଜ୍ଞା, ମତୁଆ ଲୋକ ନି ପିଇଲେ ନି ରହି ନି হয় ଆଜ୍ଞା। ତମେ କାଁ ବୁଝବ ଆମର ଦୁଃଖର କଥା?
ଆଚ୍ଛା ଆଚ୍ଛା, ଥାପ ଧର, ଥାପ ଧର।
ଏ ମୋର ଦାଦା ଆସୁଛେ।
ଆଚ୍ଛା ଆଚ୍ଛା।
ଦାଦା।
ମାଲ ଉଡ଼େଛୁ ରନ୍ଥୁ ନା ଯାଇଥିଲୁ ନା।
ଉଡ଼େ ଦାଦା ଦୁଇଟା।
ଏ ବାବୁ, ସିଧା ଠିଆ ହୁଅ, ଲାଇଭ୍ ଚଲୁଛେ, ଲାଇଭ୍ ଟିଭି ଚଲୁଛେ, ସିଧା ଠିଆ ହୁଅ।
ହଁ,
ତୁଇ କି ଆଉ ବେଟା କାଲକୁଟ नहीं ତ ଆମର ଏନେ
ଆରେ
ସିଧା କାଣା ହବ ବେଶୀ।
ଡିଷ୍ଟର୍ବ ଭା ଖେଦି।
ରିପୋର୍ଟର କେନ୍ତା କହିନି ପାର, ଜାଣିଲ, ଏଇଟା ଡାଇରେକ୍ଟ କେସ୍ ହେଇଯିବ। ଏଇଟା ଲାଇଭ୍ ଚଲୁଛେ, ସିଧା ଠିଆ ହୁଅ, ତମକେ ସିଧା ଠିଆ ହୁଅ।
ସିଧା ଶୁଣ ତ, ଟାଇମ୍ ଟିକେ ପଚରେଇ ଦଉ ତାକେ।
କେତେ ଟାଇମ୍ ହେଲାନ ହେ?
କେତେ ଟାଇମ୍ ହେଲାନ?
ଟାଇମ୍ 12:45 ହେଇଛେ।
ମୁରୁଖଟା ଆଉ କାଁ ସବକେ ଯେତ୍କି ସକାଳୁ ପଚରାଲି ନ ବେଟା, ହେଇ ହେଇ ଅଲଗା ଅଲଗା ଟାଇମ୍ କହେସନ୍ ଆଉ।
ବାବୁ ବାବୁ, ବେଡ଼ା ବେଡ଼ା ତାର ବାବୁ।
ଏ ତମେ ମତୁଆଲ ଗରା ନି ବୁଝ ବୋ।
ମଧୁଆ ଡିପାର୍ଟମେଣ୍ଟ କିଛି नहीं କହିପାରୁଛି। ମାର 90 ଫୁଲ ଗ୍ୟାରେଣ୍ଟି।
ମାର
କୋ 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 କୋ।
ଚାଲ।
ସାପ।
ତ ଦେଖିଲେ ତ ଆଜ୍ଞା, ଆମର ଏଇ ଗାଁ ଥି ଲକଡାଉନର କେନ୍ତା ହାଲତ ଅଛେ, କାହାର କେନ୍ତା ସୁବିଧା ଅଛି, କାହାର କେନ୍ତା ଅସୁବିଧା ଅଛି। ତ ମୁଇଁ ଆଉ କିଛି ନି କହେ, ଏତ୍କି ଆଜିର ଆମର ମିଶନକେ ଏତ୍କିରେ ଆମେ ବନ୍ଦ କରୁଛୁ। କ୍ୟାମେରାମ୍ୟାନ୍ ରାକେଶ ସହିତ ମୁଇଁ ଆପଣଙ୍କର ପ୍ରିୟ ରିପୋର୍ଟର ଯଶବନ୍ତ ଭୋଇ, NTV news.